ଝଡ଼ୁଛି କି ପ୍ରବଳ ଚୁଟି? ବାଡ଼ିରେ ଅଛି ବଡ଼ ବଇଦ। ଖାଲି ଗୁଣ୍ଡ କରନ୍ତୁ, ଖାଆନ୍ତୁ, 12 ସପ୍ତାହରେ ବଢ଼ିଯିବ ଚୁଟି। ଘନ, ଲମ୍ବା ଏବଂ ମଜବୁତ କେଶ କାହାର ବା ପସନ୍ଦ ନୁହେଁ? ହେଲେ ଆଜିକାଲିକା ବ୍ୟସ୍ତବହୁଳ ଜୀବନଶୈଳୀ, ପ୍ରଦୂଷଣ, ଭୁଲ ଖାଦ୍ୟପେୟ ଏବଂ ମାନସିକ ଚିନ୍ତା ଯୋଗୁଁ କେଶ ଝଡ଼ିବା ଏବଂ ଏହାର ଗ୍ରୋଥ୍ ଅଟକିଯିବା ଏକ ବଡ଼ ସମସ୍ୟା ପାଲଟିଛି। ଯଦି ଆପଣ ବି ଏହି ସମସ୍ୟାର ସାମ୍ନା କରୁଛନ୍ତି, ତେବେ ଆଜିର ଏହି ରିପୋର୍ଟଟି କେବଳ ଆପଣଙ୍କ ପାଇଁ। ଆଜି ଆମେ ଆପଣଙ୍କୁ ଏକ ପ୍ରାକୃତିକ ମହୌଷଧି ବିଷୟରେ କହିବୁ, ଯାହା ଆପଣଙ୍କ କେଶକୁ ଦେବ ନୂଆ ଜୀବନ। ଆଉ ସେହି ଚମତ୍କାରୀ ଜିନିଷଟି ହେଉଛି ସଜନା। ସଜନାକୁ ଏକ ସୁପର ଫୁଡ୍ ବୋଲି କୁହାଯାଏ, କାରଣ ଏଥିରେ ଭରପୁର ପରିମାଣରେ ଭିଟାମିନ୍ ଏ, ବି, ସି ଏବଂ ଇ ରହିଛି। ମିନେରାଲ୍ସର କଥା ଯଦି କହିବା, ତେବେ କ୍ୟାଲସିୟମ, ପୋଟାସିୟମ, ଆଇରନ୍ ଏବଂ ଜିଙ୍କ ଏଥିରେ ଗଚ୍ଛିତ ହୋଇ ରହିଛି। ଆମିନୋ ଏସିଡ୍, ଯାହା କେଶର ମୁଖ୍ୟ ଉପାଦାନ, କେରାଟିନ୍ ତିଆରି କରିବାରେ ସାହାଯ୍ୟ କରେ, ଏହା ମଧ୍ୟ ସଜନାରେ ଆପଣ ପାଇପାରିବେ। ଏହି ସବୁ ପୋଷକ ତତ୍ତ୍ୱ କେଶର ମୂଳକୁ ମଜବୁତ କରିବା ସହ କେଶ ମୂଳର ରକ୍ତ ସଞ୍ଚାଳନ ବଢ଼ାଇଥାଏ। ଏହାର ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରୁପି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଆପଣ ସଜନା ଛୁଇଁ ଖାଆନ୍ତୁ କିମ୍ବା ଶାଗ, ଏହା ଚୁଟି ପାଇଁ ବରଦାନ ସଦୃଶ। ତେବେ କେଶର ଗ୍ରୋଥ୍ ପାଇଁ କେମିତି ଏହାକୁ ବ୍ୟବହାର କରିବେ, ଆସନ୍ତୁ ଜାଣିବା। 2 ଚାମଚ ସଜନା ପାଉଡରରେ 1 ଚାମଚ ଦହି କିମ୍ବା ନଡ଼ିଆ କୋରା ମିଶାନ୍ତୁ। କେଶ ଶୁଷ୍କ ଥିଲେ ଏଥିରେ ସାମାନ୍ୟ ଅଲିଭ ଅଏଲ୍ ମଧ୍ୟ ମିଶାଇ ପାରିବେ। ଏହି ପେଷ୍ଟକୁ କେଶ ମୂଳରେ ଭଲ ଭାବେ ଲଗାଇ 45 ମିନିଟ୍ ରଖନ୍ତୁ ଏବଂ ପରେ ମାଇଲ୍ଡ ସାମ୍ପୁରେ ଧୋଇ ଦିଅନ୍ତୁ। ସପ୍ତାହକୁ ଦୁଇଥର ଏଭଳି କଲେ କେଶ ସ୍ମୁଥ୍ ଏବଂ ଲମ୍ବା ହେବ। ଠିକ୍ ସେହିପରି ସଜନା ତେଲକୁ ସାମାନ୍ୟ ଉଷୁମ କରି କେଶର ମୂଳରେ ଭଲ ଭାବେ ମସାଜ କରନ୍ତୁ। ଏହାକୁ 1 ଘଣ୍ଟା କିମ୍ବା ସାରା ରାତି ରଖି ପରଦିନ ସାମ୍ପୁ କରିଦିଅନ୍ତୁ। ଏହା କେଶ ଝଡ଼ିବା ସଙ୍ଗେ ସଙ୍ଗେ ରୋକିଥାଏ। ତାଜା ସଜନା ପତ୍ରକୁ ବାଟି ସେଥିରେ ଅଳ୍ପ ମହୁ ମିଶାଇ ସ୍କାଲ୍ପରେ 30 ମିନିଟ୍ ଲଗାଇ ରଖନ୍ତୁ। ଏହା କେଶ ମୂଳକୁ ଡିଟକ୍ସ କରି ନୂଆ କେଶ ହେବାରେ ସାହାଯ୍ୟ କରେ। କେଶକୁ କେବଳ ବାହାରୁ ନୁହେଁ, ଭିତରୁ ମଧ୍ୟ ପୋଷଣ ମିଳିବା ଜରୁରୀ। ସେଥିପାଇଁ ପ୍ରତିଦିନ ସକାଳେ ଏକ ଗ୍ଲାସ ପାଣି, ଜୁସ୍ କିମ୍ବା ସ୍ମୁଦିରେ 1 ଚାମଚ ସଜନା ପାଉଡର ମିଶାଇ ପିଅନ୍ତୁ। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ ଲଗାତାର ସଜନା ପତ୍ରର ଗୁଣ୍ଡକୁ ଖାଇଲେ 12 ସପ୍ତାହରେ ଚୁଟିର ଗ୍ରୋଥ୍ ବଢ଼ିବ। ଏହା ଶରୀରରେ ରକ୍ତହୀନତା ଦୂର କରିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ, ଯାହାର ସିଧାସଳଖ ଚମକ ଆପଣଙ୍କ କେଶରେ ଦେଖାଯିବ। Bureau report, Kanak digital.